Hello everyone, welcome back to my YouTube channel Study Habit Odia. ତ ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଥିଲେ ଦଶମ ଶ୍ରେଣୀର ସାହିତ୍ୟ ବହିର ମଙ୍ଗଳେ ଅଇଲେ ଉଷାର ପ୍ରଥମ ଭାଗ। ତ ଆଜି ଆଲୋଚନା କରିବା ଆମେ ଆଜି ଦ୍ୱିତୀୟ ଭାଗ। ତ ପିଲାମାନେ, ଚାଲ ଆମେ ଆଜି ଆଲୋଚନା କରିବା। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକୀ ନନ୍ଦିନୀ ପାଶେ ଗମ୍ଭୀରେ ବଇଲେ, ଉଠ ବୈଦେହୀ, ଉଷା ସୁକୁମାରୀ ଦେଇ ଆସିଛି ଦର୍ଶନ ତୋଷ ବିଧିରେ, ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ତ ପିଲାମାନେ, ଏହାକୁ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ। ତ ଏଇ ସମୟରେ କିଏ ଆସିଛି? ଆଶ୍ରମର ବ୍ରହ୍ମଚାରିଣୀ ଅର୍ଥାତ୍ କିଏ? ଅନୁକମ୍ପା ଆସିଛି। କ'ଣ ପାଇଁ? ଆସି ଜନକୀ ନନ୍ଦିନୀ ପାଶେ ଗମ୍ଭୀରେ। ଜନକ ନନ୍ଦିନୀ ଅର୍ଥାତ୍ ଜନକଙ୍କ ଝିଅ କିଏ ପିଲାମାନେ? ସୀତା। ଆସି ଗମ୍ଭୀର ସ୍ୱରରେ କ'ଣ କହୁଛି? ଉଠ ବୈଦେହୀ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୈଦେହୀ, ବୈଦେହୀର ଅର୍ଥ କ'ଣ? ବିଦେହ ରାଜ୍ୟର କନ୍ୟା। ତ ଅନୁକମ୍ପା ଆସି କ'ଣ କହୁଛି? ଉଠ ବୈଦେହୀ, ଉଷା ସୁକୁମାରୀ ଦେଇ ଆସିଛି ଦର୍ଶନ ଦେଇ ତସ ବିଧିରେ। ତ କିଏ ଆସିଛି ପିଲାମାନେ? ସୁକୁମାରୀ କିଏ ଆସିଛି? ଉଷା। କିଏ? ଉଷା। ଆଉ କ'ଣ କରିବା ପାଇଁ ଆସିଛି? ଦର୍ଶନ ତସ ଦେଇ ବିଧି, ଦର୍ଶନ ଦେଇ ତସ ବିଧି, ଅର୍ଥାତ୍ ତମକୁ ଦର୍ଶନ କରିବାକୁ ଆସିଛି କିଏ? ସୁକୁମାରୀ ଉଷା। ଏକଥା କିଏ କହିଛନ୍ତି? ଆଶ୍ରମର ବ୍ରହ୍ମଚାରିଣୀ ଅର୍ଥାତ୍ ଅନୁକମ୍ପା। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ହେଲେ ପିଲାମାନେ, ତମସା କିଏ? ଦେଖ, ବାଲ୍ମୀକି ଆଶ୍ରମର ମାନେ ଏଇ ବାଲ୍ମୀକି ଆଶ୍ରମ ବହୁତ ଦୂରରେ ଏକ ନଦୀ ପ୍ରବାହିତ ହେଉଛି, ତାର ନାଁ ହେଉଛି କ'ଣ? ତମସା। ତ ଅନୁକମ୍ପା ଆସି କ'ଣ କହୁଛି? ହେ ସତୀ, ହେ ଜନକ ନନ୍ଦିନୀ, ହେ ବୈଦେହୀ, ଉଠ, ସୁକୁମାରୀ ଦେଇ ଆସିଛି। ତା ଛଡ଼ା କିଏ ଅନେଇ ରହିଅଛି? ତମସା। କୋଳ କରି ଥରେ ସୁଖ ଲଭିବା ପାଇଁ, ତୁମକୁ ଥରେ କୋଳ କରି ମାନେ ସୁଖ ଲଭିବା ପାଇଁ କିଏ ଅନେଇ ଅଛି? ତମସା। କିଏ ପିଲାମାନେ? ତମସା। ତମସା କିଏ ପିଲାମାନେ? ଆଶ୍ରମ, ବାଲ୍ମୀକି ଆଶ୍ରମରେ ପ୍ରବାହିତ ଏକ ନଦୀର ନାମ। ମୁଁ ଆଶା କରୁଛି ଏଇଟା ବୁଝି ଯାଇଥିବ। ଦେଖନ୍ତୁ, ଦ୍ୱିତୀୟଟା ଆଲୋଚନା କରିବା। ପଦ୍ମିନୀ ହୃଦ ଶିଶିର ବନ୍ଦୁରେ ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ପଦ୍ମିନୀ, ପଦ୍ମିନୀ ହେଲେ କ'ଣ ପିଲାମାନେ? ପଦ୍ମ। ହୃଦ ଅର୍ଥାତ୍ ପାଖୁଡ଼ା, ଶିଶିର ବୋଲେ ଆମେ ଜାଣିଛେ ଜଳକଣା। ବିନ୍ଦୁରେ ଖର ରଶ୍ମିର ଅର୍ଥାତ୍ ପଦ୍ମର ପାଖୁଡ଼ାରେ କ'ଣ ପଡ଼ିଥିଲା? ଶିଶିର। ଶିଶିର ପଡ଼ିଥିଲା। ଏହି ସମୟରେ ବିନ୍ଦୁରେ ଖର ରଶ୍ମିର ଅର୍ଥାତ୍ ସେଇ ବିନ୍ଦୁରେ କାହାର କିରଣ ପଡ଼ୁଥିଲା? ସୂର୍ଯ୍ୟଙ୍କର। କାହାର ପିଲାମାନେ? ସୂର୍ଯ୍ୟଙ୍କର। ପ୍ରତିବିମ୍ବ ପରି ବୀର ରାମ ମୂର୍ତ୍ତି। ସେହିପରି ଦେଖ ପିଲାମାନେ, ବୁଝିବାକୁ ଏଇଟା ଟିକେ କଷ୍ଟ ହେବ, ଟିକେ ବୁଝ। ଯେତେବେଳେ ପଦ୍ମର ପାଖୁଡ଼ାରେ ଶିଶିର ପଡ଼ିଥିଲା, ଯେତେବେଳେ ସେଇ ଶିଶିରରେ କ'ଣ ପଡ଼ୁଥିଲା? ସୂର୍ଯ୍ୟଙ୍କର ରଶ୍ମି। ସେହିପରି ବୀର ରାମ ମୂର୍ତ୍ତି ଶୋକ ଜର୍ଜରିତ ଚିତ୍ତ, ଚିତ୍ତ ବୋଲେ କ'ଣ? ମନରେ। ତେଣୁ ସୀତା ମଧ୍ୟ ଶୋକ ଜର୍ଜରିତ ଚିତ୍ତରେ ଫଳକେ କରି ଚିତ୍ରିତ, ତାଙ୍କ ମନରେ କାହା ରୂପ ଦେଖାଗଲା? ବୀର ରାମଙ୍କର ମୂର୍ତ୍ତି। ହେଲେ ଆସନ ଉତ୍ଥିତ ଜାନକୀ ସତୀ। ହେଲେ ଆସନରୁ ଏବେ ବର୍ତ୍ତମାନ କିଏ ଉଠିଲେ? କାହାର ରୂପକୁ ଧରି? ଆମର ରାମଙ୍କର ରୂପକୁ ଧରି। ନମି ଅନୁକମ୍ପା ପୟରେ, ନମି ନମସ୍କାର କଲେ। କାହାର ପାଦରେ ନମସ୍କାର କଲେ? ଆମର ଅନୁକମ୍ପାକର। ବନ୍ଦିଲେ ଉଷାର ପଦ ସବିନୟରେ। ବର୍ତ୍ତମାନ କାହାର ପଦ ବନ୍ଦନା କଲେ? ଉଷାର। କାହାର ପିଲାମାନେ? ଉଷାର। ଆଶା କରୁଛି ଏଇଟା ମଧ୍ୟ ବୁଝି ଯାଇଥିବ। ଦେଖନ୍ତୁ, ନେକ୍ସଟ ଆଲୋଚନା କରିବା। ତେଣୁ ଉଷାକୁ ସୀତା ପଦବନ୍ଦନା କରି କ'ଣ କହିଛନ୍ତି? ବଇଲେ ତାକୁ ପ୍ରଶଂସି, ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ, ତୁମ୍ଭ କମଳ ଚରଣ କରେ ଯତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ତ ପିଲାମାନେ, ସୀତା ଉଷାର ପଦବନ୍ଦନା କରି କ'ଣ କହିଛନ୍ତି? ବଇଲେ ତାକୁ ପ୍ରଶଂସୀ, ଅର୍ଥାତ୍ ସୀତା ଉଷାକୁ ପ୍ରଶଂସା କରି କ'ଣ କହିଛନ୍ତି? ତୁମେ ହେଉଛ ତିମିର ବିଧ୍ୱଂସୀ। ତିମିର ଅନ୍ଧକାର। ତେଣୁ କିଏ ତିମିର ବିଧ୍ୱଂସୀ? ଏଠି କାହାକୁ କୁହାଯାଇଛି? ଉଷାକୁ। କାହାକୁ? ଉଷାକୁ। ଉଷା ହିଁ ସକାଳକୁ ମାନେ ରାତିକୁ ଧ୍ୱଂସ କରେ, ଅର୍ଥାତ୍ ମାନେ ଅନ୍ଧକାରକୁ ଦୂର କରେ। କିଏ? ଉଷା। ରବି ଆଗମନ ସଂସି ହୁଅ ସଂସାରେ, ଅର୍ଥାତ୍ ତୁମେ ସୂର୍ଯ୍ୟଙ୍କର ଆଗମନର କାରଣ ହୁଅ। ସୂର୍ଯ୍ୟ ଉଦୟ ପୂର୍ବରୁ ତୁମେ ଆଗମନ ହୁଅ। ଏଇଟା ସତୀ ସୀତା କାହାକୁ କହିଛନ୍ତି? ଉଷାକୁ। ତୁମ୍ଭ କମଳ ଚରଣରେ କରେ ଜ୍ୟୋତି ହାରଣ। ତେଣୁ ତୁମ୍ଭ କମଳ ଚରଣରେ ମୁଁ କ'ଣ କରୁଛି? ଜ୍ୟୋତି ହାରଣ କରୁଛି।
ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ମୁଁ ଦୃଢ଼ ଆଶା ରଖୁଛି କ'ଣ ପାଇଁ? ଶୁଭ୍ର ସୌରଭ ରସିକା, ହେ ଶୁଭ୍ର ସୌରଭ ରସିକା। ତ ପିଲାମାନେ କ୍ୱେଶ୍ଚିନ୍ ପଚାରିବ, ହେ ଶୁଭ୍ର ସୌରଭ ରସିକା କାହାକୁ ଆଇଛି? ଉଷାକୁ। ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀ, ସର୍ବଦା ତୁମେ ସବୁବେଳେ ଶୁଭ ବିଧାନ କର। କାହାର? ରଘୁବଂଶର। ଏକଥା କିଏ କାହାକୁ କହିଛି ପିଲାମାନେ? ସୀତା କାହାକୁ କହିଛନ୍ତି? ଉଷାକୁ। କାହାକୁ ପିଲାମାନେ? ଉଷା।